ତେବେ ଦର୍ଶକ ବନ୍ଧୁ, ଅନୁଭବଙ୍କ କାମକୁ ଖୁବ୍ ପ୍ରଶଂସା କରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଆଉ ପ୍ରଶଂସା କରିଛନ୍ତି ଓଡ଼ିଶାର ସବୁ ଦର୍ଶକମାନେ। ଆପଣମାନେ ବି ଜାଣିଲେ ନିଶ୍ଚିତ ଭାବେ ଅନୁଭବଙ୍କର ଏହି କାମକୁ ଖୁବ୍ ପ୍ରଶଂସା କରିବେ। ଆପଣମାନେ ତ ଜାଣିଥିବେ ଦର୍ଶକ ବନ୍ଧୁ, ଗତ କିଛି ଦିନ ହେବ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଅଛନ୍ତି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ବରିଷ୍ଠ ଆକ୍ଟର ପିଣ୍ଟୁ ନନ୍ଦ। ପିଣ୍ଟୁ ନନ୍ଦଙ୍କର ଲିଭରଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି, ଆଉ ଏଥିପାଇଁ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ପଡ଼ିବ। ଆଉ ସେଥିପାଇଁ ସେ ଗତକାଲି ଭୁବନେଶ୍ୱରରୁ ଦିଲ୍ଲୀ ଯାଇଛନ୍ତି। ଦିଲ୍ଲୀରେ ଗୋଟିଏ ଘରୋଇ ହସ୍ପିଟାଲରେ ସେ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରାଇବେ। ଆପଣମାନଙ୍କୁ ଆମେ କହି ରଖୁ ଯେ ଦିଲ୍ଲୀ ଯିବା ପୂର୍ବରୁ ଅନୁଭବ ସେଠାରେ ସବୁ ବ୍ୟବସ୍ଥା କରିଛନ୍ତି ପିଣ୍ଟୁ ନନ୍ଦଙ୍କ ପାଇଁ। ଆଉ ପିଣ୍ଟୁ ନନ୍ଦ କେଉଁଠାରେ ରହିବେ, କେଉଁ ହସ୍ପିଟାଲରେ ରହିବେ ଏବଂ ତା ସହିତ ତା ସବୁ ବ୍ୟବସ୍ଥା କରିଛନ୍ତି ପିଣ୍ଟୁ ନନ୍ଦଙ୍କ ପାଇଁ ଦିଲ୍ଲୀରେ ଅନୁଭବ। ଆଉ ଏ କଥାଟି ଯେତେବେଳେ ଗଣମାଧ୍ୟମରେ ପ୍ରସାରିତ ହେଲା, ଏ କଥା ସମସ୍ତ ଓଡ଼ିଶାବାସୀ ଜାଣିଲେ, ଆଉ ବର୍ଷା ପ୍ରିୟଦର୍ଶିନୀ ବି ଜାଣିଲେ, ଆଉ ସମସ୍ତ ଅନୁଭବଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି ପିଣ୍ଟୁ ନନ୍ଦଙ୍କୁ ଏପରି ସାହାଯ୍ୟ କରିଥିବାରୁ। ଦିଲ୍ଲୀରେ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ଥିବାବେଳେ ପିଣ୍ଟୁ ନନ୍ଦଙ୍କର ଦେଖାଶୁଣା କରୁଛନ୍ତି, ଆଉ ଏହି କାମକୁ ଖୁବ୍ ପ୍ରଶଂସା କରିଛନ୍ତି ଓଡ଼ିଶାବାସୀ। ତେବେ ଆପଣମାନେ ତ ଜାଣିଥିବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ପିଣ୍ଟୁ ନନ୍ଦଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବ, ଆଉ ଏଥିପାଇଁ ଅର୍ଥ ମଧ୍ୟ ବହୁତ ଦରକାର ହେଉଛି। ପାଖାପାଖି 50ରୁ 60 ଲକ୍ଷ ଟଙ୍କା ଦରକାର ହେଉଥିବା ବେଳେ ପାଖାପାଖି ଅଧା ପଇସା ଯୋଗାଡ଼ ହୋଇସାରିଲାଣି, ଆଉ ଅଧା ପଇସା ପିଣ୍ଟୁ ନନ୍ଦ ପାଇଁ ଯୋଗାଡ଼ କରିବା ନିହାତି ଆବଶ୍ୟକ। ଆଉ ଅନୁଭବ ମହାନ୍ତି ମଧ୍ୟ କଥା ଦେଇଛନ୍ତି ସେ କିଛି ଆର୍ଥିକ ସହାୟତା ଦେବେ ବୋଲି। ଆପଣମାନେ ନିଶ୍ଚିତ ଭାବେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ ପିଣ୍ଟୁ ନନ୍ଦ ପୁଣି ଥରେ ଭଲ ହେଇଯାଆନ୍ତୁ, ଆଉ ପୁଣି ଥରେ ଆମ ପାଖକୁ ଫେରି ତାଙ୍କର ସେଇ ଅଭିନୟ ଯାଦୁରେ ଆମକୁ ବାନ୍ଧି ରଖନ୍ତୁ।